ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ନିଜ ବ୍ଲକରେ ବିରୋଧ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କାର୍ଯ୍ୟାଳୟକୁ ଉନ୍ନୟନ କାର୍ଯ୍ୟ ସମୀକ୍ଷା କରିବାକୁ ଆସିଥିବା ବେଳେ ବିରୋଧ ପ୍ରଦର୍ଶନ କରି ନାରାବାଜି ଦେଲେ ବ୍ଲକ ଅଧ୍ୟକ୍ଷା ଆରତୀ ନାୟକଙ୍କ ସମର୍ଥକ। ତେବେ ଅସ୍ତରଙ୍ଗ ବ୍ଲକ କାର୍ଯ୍ୟାଳୟରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବିରୋଧ କରାଯାଇଛି, ଯାହା ସୂଚନା ଆପଣ ଦେଖୁଛନ୍ତି, ଯାହା ଚିତ୍ର ଦେଖୁଛନ୍ତି। ଯେତେବେଳେ ଉନ୍ନୟନ କାର୍ଯ୍ୟ ପାଇଁ ଆସିଥିଲେ ମନ୍ତ୍ରୀ, ସେତେବେଳେ ତାଙ୍କୁ ବିରୋଧ ଏଠାରେ କରାଯାଇଛି ନିଜ ଅଞ୍ଚଳରେ। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ବ୍ଲକ ଅଧ୍ୟକ୍ଷ ଯିଏ ରହିଛନ୍ତି ସେ ତାଙ୍କୁ ବିରୋଧ ମଧ୍ୟ କରିଛନ୍ତି। ତ ଭିତରୁ ତାଲା ମାରିଦେଇଛନ୍ତି। ଅସ୍ତରଙ୍ଗ ବ୍ଲକ କାର୍ଯ୍ୟାଳୟରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବିରୋଧ କରାଯିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବିରୋଧ କରାଯାଇଛି। ଉନ୍ନୟନ କାର୍ଯ୍ୟରେ ଯେତେବେଳେ ସମୀକ୍ଷା ପାଇଁ ଆସିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ, ସେହି ସମୟରେ ତାଙ୍କୁ ବିରୋଧ କରାଯାଇଛି। ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କୁ ବିରୋଧ କରିଛନ୍ତି। ତେବେ ଅସ୍ତରଙ୍ଗ ବ୍ଲକ କାର୍ଯ୍ୟାଳୟରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବିରୋଧ, ବ୍ଲକର ଅଧ୍ୟକ୍ଷଙ୍କ ସମର୍ଥକମାନେ ତାଙ୍କୁ ବିରୋଧ କରୁଛନ୍ତି। ଅଧିକ ଆଲୋଚନା କରିବା, ନିରଞ୍ଜନ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କାହିଁକି ଯେତେବେଳେ ଉନ୍ନୟନ କାର୍ଯ୍ୟର ସମୀକ୍ଷା ପାଇଁ ମନ୍ତ୍ରୀ ଆସୁଛନ୍ତି ସେତେବେଳେ ତାଙ୍କୁ କାହିଁକି ବିରୋଧ କରାଯାଇଛି ଏବଂ ବ୍ଲକ ଅଧ୍ୟକ୍ଷଙ୍କ ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ତାଙ୍କୁ ବିରୋଧ କରୁଛନ୍ତି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ଆଜି ଦିନ 11ଟା ବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଅସ୍ତରଙ୍ଗ ବ୍ଲକକୁ ଏକ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବାକୁ ଆସିଥିଲେ। ତେଣୁ ଯେହେତୁ ଆସିଥିଲେ, ସେଠି ଯେ ଅଧ୍ୟକ୍ଷା ଯିଏ ଅଛନ୍ତି ଆରତୀ ନାୟକ, ତାଙ୍କ ସମର୍ଥକମାନେ ଯିଏ ଅଛନ୍ତି ସରପଞ୍ଚ ନୋମିନି ଏବଂ ବହୁ ସଂଖ୍ୟାରେ ଲୋକମାନେ ମନ୍ତ୍ରୀଙ୍କୁ ବିରୋଧ କରିବାକୁ ଆସିଥିଲେ। କାରଣ ଅସ୍ତରଙ୍ଗ ବ୍ଲକରେ ପ୍ରାୟ ଏକ ବର୍ଷ ଧରି ଉନ୍ନୟନ କାର୍ଯ୍ୟ ଏକ ପ୍ରକାର ଠପ୍ ହେଇ ରହିଛି। ଅସ୍ତରଙ୍ଗ ବ୍ଲକ ସାରା ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ତାର ଜବାବ ମାଗିବା ପାଇଁ ମନ୍ତ୍ରୀଙ୍କ ପାଖକୁ ଆସିଥିଲେ। ତେଣୁ ଏ ଯୋଉ ସମୀକ୍ଷା ବୈଠକଟି ଚାଲିଥିଲା, ତାର ବିଧିବଦ୍ଧ ଚିଠି କିଛି ନଥିବାରୁ ସେମାନେ ବ୍ଲକ ଅଧ୍ୟକ୍ଷଙ୍କ ମାନେ ସମର୍ଥକମାନେ ସେମାନେ ମାନେ ଦାବି କରିଥିଲେ ଯେ କୌଣସି ଚିଠି ଅଛି ଆମକୁ ଦେଖାଅ, ସମୀକ୍ଷା କରିବାକୁ ଆସିଛନ୍ତି। କିନ୍ତୁ ମନ୍ତ୍ରୀ ସିଧାସଳଖ କହିବା କଥା ଯେ ମୁଁ ଏଠାର ବିଧାୟକ, ମୁଁ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛି, ତେଣୁ ମୋ ବ୍ଲକକୁ ମୁଁ ସମୀକ୍ଷା କରିବାକୁ ଆସୁଛି, ତେଣୁ ମୁଁ କାହା ଚିଠି ଆଣିକିରି ଏଠାକୁ ଆସିବି? ତେଣୁ ମୁଁ ନିୟମିତ ଭାବେ ବ୍ଲକକୁ ସମୀକ୍ଷା କରିବାକୁ ଆସେ। ତେଣୁ ସେ ଏଭଳି ମାନେ ମନ୍ତ୍ରୀ କହିଛନ୍ତି ପ୍ରତିକ୍ରିୟାରେ। କିନ୍ତୁ ଯେହେତୁ ଯୋଉ ଅଧ୍ୟକ୍ଷାଙ୍କ ସମର୍ଥକ ମାନେ ଯେଉଁଭଳି ଭାବେ ସେମାନେ ଅଡି ବସିଲେ, ଯେହେତୁ ଚିଠି ଏଠି କିଛି ନାହିଁ, ଉନ୍ନୟନ କାର୍ଯ୍ୟକଳାପ ଠପ୍ ହେଇଯାଇଛି, ବ୍ଲକରେ କର୍ମଚାରୀ ଅଭାବ ଦେଖାଦେଇଛି, ସେ ବାବଦରେ କଣ ଆପଣମାନେ ତାର ମନ୍ତ୍ରୀ ହିସାବରେ କଣ ସେଠି ରଖିଛନ୍ତି, ତାର କାର୍ଯ୍ୟ ପୂରଣ କରିଛନ୍ତି? ତେଣୁ ଏମିତି ଅନେକ ଦାବି ନେଇ ସେମାନେ ନାରାବାଜି ଆରମ୍ଭ କରିଦେଇଥିଲେ। ବିଡିଓ ଏବଂ ବ୍ଲକର ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଧରି ବିଡିଓଙ୍କ କାର୍ଯ୍ୟାଳୟ ଭିତରେ ମନ୍ତ୍ରୀ ସମୀକ୍ଷା କରୁଥିବା ବେଳେ ତେଣୁ ବାହାରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ଯେତେବେଳେ 2 ଘଣ୍ଟା ପରେ ମନ୍ତ୍ରୀ ଯେତେବେଳେ ସମୀକ୍ଷା ସାରିକିରି ବାହାରକୁ ଆସିଲେ, ତେଣୁ ସେଠି ବହୁ ସଂଖ୍ୟାରେ ବିରୋଧୀମାନେ ତାଙ୍କୁ ଘେରିଥିଲେ, ପ୍ରଶ୍ନବାଣ ପଚାରିଥିଲେ। ତେଣୁ ମନ୍ତ୍ରୀ ସିଧାସଳଖ କହିଥିଲେ ଯେ ମୁଁ ପ୍ରତି ସମୟରେ ବ୍ଲକକୁ ସମୀକ୍ଷା କରିବାକୁ ଆସୁଛି, ତେଣୁ ଚିଠିର କୌଣସି ଆବଶ୍ୟକତା ନାହିଁ, ମୋ ନିଜ ବ୍ଲକ ଇଏ, ମୁଁ ଏଠାରେ ପ୍ରତିନିଧି। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ବିଧାୟକ କରିଥିଲେ, ଯାହା ଫଳରେ ଏ ପ୍ରତିକ୍ରିୟା ରଖି ବିଧାୟକ ଗଲାବେଳେ ବିଧାୟକଙ୍କ ସରକାରୀ ଗାଡିକି ମଧ୍ୟ ଘେରି ଯାଇଥିଲେ। ତେଣୁ ବିଧାୟକଙ୍କ ସୁରକ୍ଷା ପାଇଁ ବହୁ ସଂଖ୍ୟାରେ ପୋଲିସ ବି ସେଠାରେ ମୁତୟନ ହେଇଥିଲେ। ତେଣୁ ଯାହା ଫଳରେ ବିଧାୟକଙ୍କୁ, ଯୋଉ ମନ୍ତ୍ରୀ ମହାଶୟଙ୍କୁ ଗଠନ କରି ସେମାନେ ବ୍ଲକ ବାହାରକୁ ନେଇଯାଇଥିଲେ। ତେଣୁ ଗୋଟେ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହା ଫଳରେ ଗୋଟେ କିଛି ଘଣ୍ଟା ପାଇଁ ଅସ୍ତରଙ୍ଗ ବ୍ଲକ କାର୍ଯ୍ୟାଳୟ ଏକ ଉତ୍ତେଜନାପୂର୍ଣ୍ଣ ଥିଲା। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ କିଛି ସମୟ ପାଇଁ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟ ରହିଥିଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ନିରଞ୍ଜନ। ତେବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ମନ୍ତ୍ରୀଙ୍କୁ କେମିତି ବିରୋଧ କଲେ ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକ, ଯାହାର ଚିତ୍ର ଆପଣ ଦେଖୁଛନ୍ତି।